ଭଲରେ।
ଖାଆନ୍ତୁ।
ହଁ, ଟିକେ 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 ହଁ, ଖାଇଲେ ଖାଇଲେ, ହଁ।
ଖାଇକି ଦେଖନ୍ତୁ। ଖାଇଲେ କେମିତି ଜାଣିବା?
ବଢିଆ
ସାର୍। ସାର୍ଟିଫିକେଟ୍ ଭଲ।
ରାତି ପାଇଁ
ଗୋଟେ ଲୋକର ସବୁ
ଆହା।
ଗାଡ଼ି କିଏ କହୁଛନ୍ତି? ଗାଡ଼ି କାହାର କେହି
ଗାଡ଼ି କାହାର?
ନା ମ।
କଲେକ୍ସନ କରୁଛ? କଲେକ୍ସନ କେମିତି ଜାଣୁଛ କାହାର ଏଇଟା? କୋଉ କୋଉ ଦୋକାନ ଦଉଛନ୍ତି ଛେନା ଦୋକାନ? ତାଙ୍କ ଲୋକ ଏଠିକି ଆସି ନେଉଛନ୍ତି? ନେଇ ଦଉଛ। ନମ୍ବର ଲେଖ। ଇଏ କୋଅର୍ଡିନେଟ୍ କରୁଛି ଛେନା ସାଙ୍ଗରେ କୋଅର୍ଡିନେଟ୍ କରୁଛି।
ସାର୍, ଟିକେ ଭିତରକୁ ଯାଆନ୍ତୁ ନା, ପଳେଇ ଆସନ୍ତୁ। ହଁ।
ସେଠି ଲେଖା ଲେଖି କରୁଥାନ୍ତୁ।
ଛେନାପୋଡ଼କୁ ସାର୍ଙ୍କ ସାର୍ଟ ମିଶି ଯାଉଛି ଆଜି।
ନିଆଳି, ନିଆଳି। ଆଉ କିଏ ଆସୁଛି? ତମେ ଆଉ କିଏ କୋଉ ଜାଗାରେ ଏ ଗାଡ଼ି ସପ୍ଲାଇ କରୁଛ ତମେ? ଏ ଗାଡ଼ିରେ କିଏ ନା ଥାନାକୁ ଯିବ ଏଇଟା? ଆସ ଆସ, ଦେଇଦେଇଛ। ତମେ ହେଲ ଏଜେଣ୍ଟ, ସପ୍ଲାଏ କରୁଛ ସବୁ, ମଗଉଛ ଛେନାଟା।
ଏ ପ୍ରଭୁ କଥା ଟିକେ।
ତମେ ଜାଣିଥିବ ନା, ଛେନାଟା ଆଣୁଛ, ଏତେ ବର୍ଷ ହେଲା ଆଣୁଛ।
ଭଡ଼ା ଆଣିଛନ୍ତି, ଭଡ଼ା ଆଣି।
ଭଡ଼ା ହେଲେ ତମେ, ଆଚ୍ଛା, ଏ ଶୁଣ ଶୁଣ, ତମ ବେପାରୀଙ୍କ ନାଁ କୁହ। ହଁ,
କନିଆରେ, କନିଆରେ।
ପନିର ଦଉଛ? ପନିର ଦଉଛ କାହାକୁ? ଭଡ଼ାରେ ଚଲାଉଛ ଯେ ତମ ଗାଡ଼ିରେ ଯଦି ଜଣେ, ଆରେ ତମ ସାଙ୍ଗରେ ଟାଇ ଅପ୍ ଥିବ ନା ତାଙ୍କର, ସେ ବେପାରୀ ଆସୁଥିବେ ଏଇଠି, ତମ ଗାଡ଼ିରୁ ନେବେ, ଏଇ ଗାଡ଼ି ନମ୍ବରରୁ ସେ। ହଁ, ବୁଝିପାରୁଛ? ବ୍ରହ୍ମାନନ୍ଦ ଦାସ। ହଁ। ସନ୍ଦେହରେ ସବୁ ବାହାରୁ ପ୍ରଚୁର ପରିମାଣର ଛେନା ଆସୁଛି କଟକ ଟାଉନ ଭିତରୁ ବିଭିନ୍ନ ମିଷ୍ଟାନ୍ନ ଦୋକାନକୁ। କମ୍ପ୍ଲେନ୍ ଥିଲା, ନମୁନା ସଂଗ୍ରହ କରାଯିବ, ଲାବୋରେଟୋରୀକୁ ପଠାଗଲା ଏବଂ ସମସ୍ତ ତାର ଏଜେଣ୍ଟମାନଙ୍କର ନମ୍ବର ଆସେ, ଯେଉଁଟା ଖରାପ ଆସେ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ମାନର ବୋଲି। ହଁ, ସନ୍ଦେହରେ ଯେହେତୁ କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ, ସେଇ ହିସାବରେ କରାଗଲା। ଆଚ୍ଛା, ଏ ଭକ୍ତ ଦାସର ନମ୍ବରଟା ଦିଅ, ମୋବାଇଲ।
48, 48।
ନମ୍ବରଟା ଦିଅ। ନିଶ୍ଚିନ୍ତ ଭାବରେ ଆମ ପାଖରେ ଅଭିଯୋଗ ଆସିଥିଲା ଯେ ଏଇ ଯେଉଁ ଛେନା ପ୍ରଚୁର ପରିମାଣରେ କାକଟପୁର ନିଆଳି ପଟୁ ଆସୁଛି, ତେଣୁ ଆ ଦେହରେ କିଛି ଅପମିଶ୍ରଣ ରହୁଛି। କାହିଁକିନା ଆମ ପାଖରେ ଯେହେତୁ କମ୍ପ୍ଲେନ୍ ଥିଲା, ଆଜି ଆମେ ସଡନଲି ଏ ପ୍ରୋଗ୍ରାମ୍ କରିକି ଏଠି ଯେଉଁ ଗାଡ଼ି ଏଇଠି ଅନଲୋଡ଼ ହେଉଛି, ଏଇ ଜାଗାରେ ଆମେ ବର୍ତ୍ତମାନ ଆପଣ ଦେଖୁଥିବେ 5ଟି ଗାଡ଼ି ଆମେ ବର୍ତ୍ତମାନ ଏଠି ବନ୍ଦ କରି ରଖିଛୁ ଏବଂ ତା ଦେହରୁ ସାମ୍ପୁଲ ନିଆହେଉଛି ଏବଂ ନେକେଡ଼ ଆଇରେ ଯାହା ଦେଖାଗଲା ଆଖିରେ, ଖାଲି ଆଖିରେ ଏବଂ ଟେଷ୍ଟ କରିକି ମଧ୍ୟ ଏଇଟା ନିଶ୍ଚିନ୍ତ ଭାବରେ ଆସିବ, ଖରାପ ହିଁ ଆସିବ। କାହିଁକିନା ଏଇଟା ବହୁତ ମାନେ ଆମ୍ବିଳା ଲାଗୁଛି, ତାପରେ ଗୋଟେ ଏକ୍ସଟ୍ରା ମିଠା ଲାଗୁଛି, ଯେଉଁଟାକି ସାଧାରଣତଃ ନର୍ମାଲ ଛେନାର ଏମିତି ଆସେ ନାହିଁ। ତେଣୁ ଯାହା ବି ହେଉ ଆମେ ସେଇଟା ଫାଇନାଲ୍ କରିବୁ। ଆମେ ଲାବୋରେଟୋରୀକି ଏବେ ରିପୋର୍ଟ ଯିବ, ଲାବୋରେଟୋରୀ ରିପୋର୍ଟ ଆସିଲେ ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏଇଟା ସେଇଟା ନୁହଁ, ଏଇଟା ସିନ୍ଥେଟିକ୍ ପନିର ନୁହଁ। ଏଥିରେ ହୁଏତ ପାଉଡ଼ର ମିଶିଥାଇପାରେ କି ଅନ୍ୟ କିଛି କେମିକାଲ୍ସ, ଯେଉଁଟାକି ଆମେ ତ ମାନେ ଆଖିରେ ଦେଖି କହିପାରିବାନି। ତେଣୁ ଆମକୁ କନଫର୍ମ ହେବା ପାଇଁ ତାକୁ ଆରେଷ୍ଟ ହେଉ କି କେସ୍, FSSAI act ଅନୁସାରେ କେସ୍ କରିବାକୁ ଆମକୁ ରିପୋର୍ଟ ଦରକାର, ଆସୋସିଏଟେଡ଼ ରିପୋର୍ଟ ଦରକାର। ତେଣୁ ଆମେ ରିପୋର୍ଟ ଆଧାର ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଇଁ ଆଜ୍ଞା, ଆମର ଛେନା କ୍ୱାଲିଟି ଭଲ ଅଛି। ଆପଣ ଯେଉଁ ମୁହୂର୍ତ୍ତରେ ଆମକୁ ଚେକିଂ କରିପାରନ୍ତି ବା ଆମ ଜିନିଷ ନେଇକରି ଲାବୋରେଟୋରୀରେ ଆପଣ ବି ପରୀକ୍ଷା କରିପାରିବେ। ମୁଁ 30-32 ବର୍ଷ ହେଲା ଆସୁଛି। ଛେନା ଆଜ୍ଞା ବର୍ତ୍ତମାନ 60 କିଲୋ 70 କିଲୋ ଆଉଛି, ପନିର 30 କିଲୋ 40 କିଲୋ ଆଉଛି। ମୁଁ ଶିବଜୀ ସୁଇଟ୍ସରେ ଦିଏ ଆଉ ଅନୁଗୁଳ, ଢେଙ୍କାନାଳ।
କେତେ ବେପାରୀ ଆପଣଙ୍କ ଭଳି ଆସୁଛନ୍ତି?
ବେପାରୀ ଆଜ୍ଞା ଆମ ନିହାତି 60-70 ଜଣ ହେବେ।
ହଁ, ଗୋଟେ କମ୍ପ୍ଲେନ୍ ଆସିଥିଲା ଆମ ପାଖକୁ, ତ ସେଇ ଆଧାରରେ ଆମେ ଆସିଥିଲୁ ହେଲ୍ଥ ଅଫିସର ସାର୍ଙ୍କ ସହିତ। ଆଉ ଏଠି ଆସି ଦେଖିଲୁ ଗାଡ଼ି ଗୁଡ଼ା ସବୁ ଆସିକି ଠିଆ ହେଇଛି। ତ ସେମାନଙ୍କୁ ପଚାରିଲୁ ଯେ କେଉଁଠୁ କ'ଣ ଆଣୁଥିଲେ। ସେମାନଙ୍କ କହିବା ମୁତାବକ ସେମାନେ ଅଡ଼ଶପୁର ନିଆଳିରୁ ଆଣୁଛନ୍ତି ଆଉ ଏଠି ଯଦି ସୁଇଟ୍ ଷ୍ଟଲ୍ରେ ସେମାନେ ବାଣ୍ଟୁଛନ୍ତି। ତ ସେମାନଙ୍କଠୁ କାହାଠୁ ଆଣୁଛନ୍ତି ଆମେ ସେ ଡିଟେଲ୍ସ ନେଇଛୁ, ଆଉ ଏଠି କାହାକୁ ଦେଉଛନ୍ତି ତାର ଡିଟେଲ୍ସ ବି ନେଇଛୁ।